ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ଗୋଟେ 3D professional logo ବନେଇ ପାରିବେ। ଫ୍ରେଣ୍ଡ, ଆପଣ ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେଇ ଭିଡ଼ିଓଟି ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଆପଣଙ୍କୁ ଯଦି 3D logo ବନେଇବାକୁ ହେବ, ତେବେ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଦରକାର ପଡ଼ିବ। ସେ ଆପ୍ଲିକେସନ୍ଟି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ନଚେତ୍ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇ ଲିଙ୍କ୍ରୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ କ'ଣ କରିବେ ଫ୍ରେଣ୍ଡ, ପ୍ରଥମେ ତ ଆପଣଙ୍କୁ ଫ୍ରେଣ୍ଡ ଆପଣଙ୍କୁ ଏହିପରି ଗୋଟେ ଲୋଗୋ ବନେଇବାକୁ ପଡ଼ିବ। ପ୍ରଥମେ ଆକୁ ବନେଇ ସାରିଲା ପରେ PNGରେ କନଭର୍ଟ କରିଦେବେ। କେମିତି କରିବେ ମୁଁ ବି କହିଦେବି, କିନ୍ତୁ ପ୍ରଥମେ ଆପଣଙ୍କୁ ଗୋଟେ ଏଇବାଗିଆ ଲୋଗୋ ବନେଇବାକୁ ପଡ଼ିବ। ଏଥିପାଇଁ ଆପଣ କ'ଣ କରିବେ, ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓଟି ଆପଣ ଦେଖିକି ଏଇବାଗିଆ ଗୋଟେ ଲୋଗୋ ବନେଇ ନେବେ। ବନେଇ ସାରିଲା ପରେ କ'ଣ କରିବେ, ପ୍ରଥମ ଆପ୍ଲିକେସନ୍ଟି, ଏଇ ଆପ୍ଲିକେସନ୍ଟି ମୁଁ ଲିଙ୍କ୍ରେ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ଲୋଡ଼୍ ଏ ପିକ୍ଚରରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, କ୍ଲିକ୍ କଲା ପରେ କ'ଣ କରିବେ ମୁଁ କହୁଛି। ଲୋଡ଼୍ ହେଉଛି, ଆସିବ। ଫ୍ରେଣ୍ଡ, ଏବେ କ'ଣ କରିବେ ଫ୍ରେଣ୍ଡ, ଆକୁ ଡନ୍ କରିଦେବେ। ଡନ୍ କଲା ପରେ ଅଟୋକୁ ଯିବେ। ଅଟୋକୁ ଯାଇକି ହ୍ୱାଇଟ୍ ପେଜ୍ରେ ଲଙ୍ଗ୍ ପ୍ରେସ୍ କରି ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡ, ପୁରା PNGରେ ହେଇଗଲା। ଏବେ ଆପଣଙ୍କୁ ଫ୍ରେଣ୍ଡ ଏହିପରି କରିବାକୁ ପଡ଼ିବ। ଏବେ କ'ଣ କରିବେ, ପୁରା ଆକୁ PNGରେ କନଭର୍ଟ କରିଦେବେ। କିପରି କରିବେ, ମଝିରେ ଯେଉଁ ଧଳା ଚିହ୍ନ ଗୁଡ଼ା ଅଛି ଆକୁ ବି ମଧ୍ୟ ଲଙ୍ଗ୍ ପ୍ରେସ୍ କରି ଛାଡ଼ିଦେବେ। ଫ୍ରେଣ୍ଡ, ଆପଣ ଏହିପରି କରିବେ। ଭୁଲରେ କଟିଗଲା, ଆପଣ ଏଠି କ୍ଲିକ୍ କଲା କ୍ଷଣି ପୁଣି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଏବେ ପୁରା PNGରେ କନଭର୍ଟ ହେଇଗଲା। ଏବେ ଡନ୍ରେ କ୍ଲିକ୍ କରିବେ ଏବଂ ସେଭ୍ରେ କ୍ଲିକ୍ କରିଦେବେ। ଏବେ ଫିନିଶ୍। ଏବେ କ'ଣ କରିବେ, ସେକେଣ୍ଡ ଆପ୍ଲିକେସନ୍କୁ ଯିବେ। ସେକେଣ୍ଡ ଆପ୍ଲିକେସନ୍ ନାମ ହେଲା ପିକ୍ସଲ୍ୟାବ୍। ଏଇ ଆପ୍ଲିକେସନ୍ଟି ଆପଣ ଆକୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ତଳେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଫ୍ରମ୍ ଗ୍ୟାଲେରୀକୁ ଗଲା ପରେ ଆପଣ ଗୋଟେ ହ୍ୱାଇଟ୍ ପେଜ୍ ବାଛି ନେବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ହ୍ୱାଇଟ୍ ପେଜ୍ ବାଛି ନେଲି। ଏବେ ଠିକ୍ରେ କ୍ଲିକ୍ କରିଦେବେ। ଏବେ କ'ଣ କରିବେ, ଉପରେ ପ୍ଲସ୍ରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ ଉପରେ ଅଛି ଯେଉଁ, ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ PNGରେ ଯେଉଁଟା ଆପଣ ସେଭ୍ କରିଥିବେ ଲୋଗୋଟାକୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଠିକ୍ରେ କ୍ଲିକ୍ କରିଦେବେ। ଆକୁ ମଝାମଝି ରଖିଦେବେ। ମଝାମଝି ରଖିଲା ପରେ କ'ଣ କରିବେ, ଦେଖନ୍ତୁ ଫ୍ରେଣ୍ଡ, ଏବେ କ'ଣ କରିବେ, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3D ସ୍ପେସ୍ରେ କ୍ଲିକ୍ କରିବେ। ଏଠି ଅନଆବଲ୍ କରିଦେବେ। ଏବେ କ'ଣ କରିବେ, ଦେଖନ୍ତୁ ଫ୍ରେଣ୍ଡ, ଏମିତି ଆକୁ ବଢ଼େଇ ପାରିବେ ଆର ପଛଟାକୁ। ଆକୁ ଦେଖନ୍ତୁ ଫ୍ରେଣ୍ଡ, ଏମିତି ଚାହିଁଲେ କରିପାରିବେ। ଆହୁରି ଦେଖନ୍ତୁ ଫ୍ରେଣ୍ଡ, ଆକୁ 3D ପରି ପୁରା ଦେଖାଯିବ ଫ୍ରେଣ୍ଡ, ଆକୁ କରିପାରିବେ। ଆକୁ ଫ୍ରେଣ୍ଡ ଚାହିଁଲେ କମ୍ ବେଶୀ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଚାହିଁଲେ ଏମିତି ବି କରିପାରିବେ। ଏହାଦ୍ୱାରା ପୁରା 3D ପରି ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଦେଖନ୍ତୁ କେମିତି ଲୋଗୋଟି ଲାଗୁଛି। ଆପଣ ଫ୍ରେଣ୍ଡ ଏହିପରି 3Dରେ କନଭର୍ଟ କରିପାରିବେ। ଆପଣ ଯଦି ସେଭ୍ କରିବେ, କିପରି କରିବେ? ସେଭ୍ରେ କ୍ଲିକ୍ କରିବେ, ସେଭ୍ ଆଜ୍ ଇମେଜ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସବୁଠାରୁ ଭଲ କ୍ୱାଲିଟି ହେଲା ଆର very high quality, very high. ଆପଣ PNG ଯେଉଁ ଲୋଗୋଟିକୁ ଭଲ କ୍ୱାଲିଟିରେ ସେଭ୍ କରିବେ। ଆପଣ କ୍ୱାଲିଟି ଦେଇକି ତାପରେ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିଦେବେ, ବାସ୍ ଆପଣଙ୍କ ଲୋଗୋ ସେଭ୍ ହେଇଯିବ, 3D logo. ଆପଣଙ୍କୁ ଏତିକି କରିବାର ଅଛି ଫ୍ରେଣ୍ଡ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।